ସ୍କୁଲ ଖୋଲିବ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନେ କ୍ଲାସରୁମ୍ରେ ପାଠ ପଢ଼ିବେ, ଅଫଲାଇନ୍ରେ ପାଠ ପଢ଼ିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେବେ ଖୋଲିବା ନେଇ ଆଶାବାଦୀ ରହିଛନ୍ତି?
ଶକ୍ତି, ଯେତେବେଳେ ମୁଁ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଯେ ଆଜି ସମ୍ବଲପୁର ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସି ସ୍ପଷ୍ଟୋକ୍ତି ରଖିଛନ୍ତି ବା ଗଣମାଧ୍ୟମକୁ ଖବର ଦେଇଛନ୍ତି। ତାଙ୍କ କହିବାର ହେଲା ଯେ ଯେତେବେଳେ ଦୀର୍ଘଦିନ ଧରି କୋଭିଡ଼ କଟକଣା ଯୋଗୁଁ ଶିକ୍ଷାଦାନ ବିଦ୍ୟାଳୟ ଠପ୍ ହୋଇଯାଇଥିଲା, ତ ବର୍ତ୍ତମାନ କଥା ଉଠୁଛି ଅଭିଭାବକ ଯେତେବେଳେ ଦାବି କରିଥିଲେ ଯେ ସ୍କୁଲ ଖୋଲିବା ନେଇ, ତ ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଦୀପାବଳି ପରେ ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଆରମ୍ଭ ହୋଇଯିବ। ପୂର୍ବରୁ ଯେଭଳି ଭାବରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍ରେ ସ୍କୁଲ ଖୋଲିବ। ସେଇ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏବଂ କଥା ହେଉଛି ଯେ ଆଉ ଦୁଇଟି ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଦରବୃଦ୍ଧି ହେଉଛି ଏବଂ ଦରବୃଦ୍ଧି ଯୋଗୁଁ ମଧ୍ୟାହ୍ନ ଭୋଜନ କେଉଁ ମାତ୍ରାରେ ପ୍ରଭାବିତ ହେଉଛି ସେ ଉପରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ବିଦ୍ୟାଳୟମାନଙ୍କୁ ଯେଉଁ ପରିମାଣ ଦିଆଯାଇଛି ଅର୍ଥ, ସେଇ ହିସାବରେ ବର୍ତ୍ତମାନ ଯଦି ଆମେ ଦେଖିବା ଦରଦାମ ବୃଦ୍ଧି ପାଉଛି। ପେଟ୍ରୋଲ କଥା କୁହନ୍ତୁ, ଡିଜେଲ, ଏ ତମାମ ଦିଗରେ ଯେତେବେଳେ ବର୍ତ୍ତମାନ ଦରବୃଦ୍ଧି କଥା ସାମ୍ନାକୁ ଆସୁଛି, ନିହାତି ଭାବରେ ଏ ଉପରେ ମଧ୍ୟ ଶିକ୍ଷା ବିଭାଗ ଆଲୋଚନା କରିପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ସମୟରେ ରାଜ୍ୟରେ ଅନେକ ଶିକ୍ଷକ ପଦ ଖାଲି ରହିଛି, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତାଙ୍କ କହିଛନ୍ତି ଯେ ଖୁବ୍ ଶୀଘ୍ର, ଅର୍ଥାତ୍ ଡିସେମ୍ବର ସୁଦ୍ଧା 16,000 ଶିକ୍ଷକ ଖୁବ୍ ଶୀଘ୍ର ନିଯୁକ୍ତ କରାଯିବ। ବିଶେଷ କରି ପ୍ରାଥମିକ ଶିକ୍ଷାକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରାଯିବ, କାରଣ ରାଜ୍ୟ ସରକାର ଯେତେବେଳେ ବର୍ତ୍ତମାନ ସମୟରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ହାତ ବଢ଼ାଇଛନ୍ତି, ଆପଣ ଜାଣିଥିବେ ଅନେକ ସମୟରେ ସାରା ରାଜ୍ୟରେ ସ୍କୁଲର ସୌନ୍ଦର୍ଯ୍ୟକରଣ କିଭଳି ଭାବରେ ହୋଇପାରିବ, ଠିକ୍ ପାଠ କରାଯାଇପାରିବ, ତା ସହିତ ସ୍ମାର୍ଟ କ୍ଲାସ୍ ହୋଇପାରିବ, ଏ ତମାମ ଦିଗରେ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ ଶିକ୍ଷା ବିଭାଗ ବେଶ ତେୟାର, ବେଶ ତତ୍ପର ଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଶକ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।